Hello dear learner, welcome to my YouTube channel 3L Parents Dream. ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା, ଆଜିର ଭିଡ଼ିଓରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଯେଉଁଠୁ ଅଧା ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ତାହେଲେ ଡିଅର୍ ଲର୍ଣ୍ଣର, ଆସ ଆମେ ଦେଖିବା। ତାହେଲେ ମୁଁ ସର୍ବପ୍ରଥମେ କହିବି ଆମର ଓଡ଼ିଆ ଭାର୍ବର ଶେଷ ଅକ୍ଷର କେଉଁ କେଉଁ ଅକ୍ଷର ଶେଷ ଅକ୍ଷର ରହିଲେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି କହିବା। ତାହେଲେ ଆସ ଆମେ ତାକୁ ଆଗେ ଦେଖିଦେବା। ଦେଖ, ଓ ଉ ଏନ୍ ତି, ଓ ଉ ଏନ୍ ତି। ଯଦି ଓଡ଼ିଆ ବାକ୍ୟରେ ଯେତେବେଳେ ବ୍ୟବହାର କରିବା, ତା ଭାର୍ବର, ଓଡ଼ିଆ ଭାର୍ବର ବା ଓଡ଼ିଆ କ୍ରିୟାର ଶେଷ ଅକ୍ଷର ଯଦି ଓରେ ଶେଷ ହେଉଥିବ, ହ୍ରସ୍ୱ ଉରେ ଶେଷ ହେଇଥିବ, ଏରେ ଶେଷ ହେଇଥିବ, ନ୍ତିରେ ଶେଷ ହେଇଥିବ, ଏଇ ଚାରିଟା ଅକ୍ଷରକୁ ବିଶେଷ ଭାବରେ ମନେ ରଖିବ, ଓ ଉ ଏ ନ୍ତି। ଦେଖ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଏ ଆସିବ, ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବରରେ ଉ ଆସିବ, ସେକେଣ୍ଡ ପର୍ସନ୍ ପ୍ଲୁରାଲ ଏବଂ ସିଙ୍ଗୁଲାର ନମ୍ବରରେ ଏ କିମ୍ବା ନ୍ତି ଆସିବ ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଏ କିମ୍ବା ନ୍ତି ଆସିବ ଏବଂ ପ୍ଲୁରାଲ ଫର୍ମରେ ତି ଆସିବ। କେମିତି ହେବ ମୁଁ ବାକ୍ୟରେ ବ୍ୟବହାର କଲାବେଳେ ମୁଁ ତୁମକୁ ଜଣାଇବି। ଓକେ, ତାହେଲେ ଆସ ଆମେ ଡିସ୍କସନ୍ କରିବା। ମୁଁ ଯାଏ। ଓକେ, ତାହେଲେ ଦେଖିନିଅ simple present tense. Simple present tense ଆମେ ଜାଣିଛେ, ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଭାଗକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ତେଣୁ ତାର ପ୍ରଥମ ଭାଗ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ତାପରେ ଜାଣିଛ present progressive, present perfect, present perfect progressive. ତାହେଲେ ଆମେ ଆଲୋଚନା କରିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ତାହେଲେ ସରଳ ବର୍ତ୍ତମାନ କାଳରେ ବାକ୍ୟ ଗୁଡ଼ିକୁ କେମିତି ବ୍ୟବହାର ହେଉଛି। ତାହେଲେ ମୁଁ ଯାଏ, ମୁଁ ଯାଏ ନାହିଁ, ମୁଁ ଯାଏ କି, ମୁଁ ଯାଏ ନାହିଁ କି, ମୁଁ ଖାଏ ନାହିଁ କି, ଏଇଭଳି ଭାବରେ ଚାରି ପ୍ରକାର ବାକ୍ୟ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଦେଖିବା, ମୁଁ ଯାଏ, I go. ତାହେଲେ ଏଠି କ'ଣ ହେଉଛି? ମୁଁ କହିଥିଲି ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍। କ'ଣ ନା subject plus verb one. Subject କିଏ ଏଠି? I ହେଉଛି ସବଜେକ୍ଟ। ସବଜେକ୍ଟ ଏଠି କାହାକୁ ନେବା ନା ପର୍ସନରେ ଯେଉଁମାନଙ୍କୁ ନେଇଥିଲେ, I, we, you, she, he, it or they, ଏମାନେ ହେଉଛନ୍ତି ଆମର କିଏ ନା ଏଇଗୁଡ଼ିକ ପର୍ସନ୍ ଥିଲା। ବର୍ତ୍ତମାନ ବାକ୍ୟରେ ଯେତେବେଳେ ବ୍ୟବହାର କରୁଛନ୍ତି, ତାଙ୍କୁ ସବଜେକ୍ଟ ହିସାବରେ ବ୍ୟବହାର କରାଯାଉଛି ବା ତାଙ୍କୁ ବାକ୍ୟରେ ଆମେ ସବଜେକ୍ଟ ବୋଲି କହିବା। ତାହେଲେ ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍। ଏଠି ଦେଖିବା, verb one go, went, gone. Verb one ହେଲା ଗୋ, ଭାର୍ବ ଟୁ ହେଲା ୱେଣ୍ଟ, ଭାର୍ବ ଥ୍ରୀ ହେଲା gone. Go, went, gone. Play, played, played. Ask, asked, asked. Do, did, done. Sleep, slept, slept. Write, wrote, written. ତେଣୁ ଆମେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବିଷୟରେ ଆଲୋଚନା କରିବା ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା, ଆମେ ବିଶେଷ ଭାବରେ କାହାକୁ ନେବା ନା ଆମେ ଭାର୍ବର ପହଲା ଫର୍ମ ବା ଭାର୍ବର ପ୍ରଥମ ଫର୍ମ ଏଇ ପର୍ସନଟାକୁ ନେବା। ଭାର୍ବର ପ୍ରଥମ ଫର୍ମ ବା ଭାର୍ବ ୱାନ୍କୁ ନେବା ବା present form of verb. Okay, ତାହେଲେ ଦେଖିବା, ମୁଁ ଯାଏ, I go. ମୁଁ ଯାଏ ନାହିଁ, I do not go. ତାହେଲେ ମୁଁ ଯାଏ, I go. ଏଇଠୁ ଆମେ ଗୋଟେ ପରେ ଗୋଟେ ଦୁଇ ଚାରିଟା ବାକ୍ୟ ଯଦି ନେବା, ତାହେଲେ ଆମ୍ଭେମାନେ ଠିକ୍ ଭାବରେ ବୁଝିପାରିବା। ଦେଖ, I go, ମୁଁ ଯାଏ। କ'ଣ ହେଲା? ମୁଁ ଯାଏ, I go. ମୁଁ ଯାଏ, I go. ମୁଁ ଯାଏ, I go. ତାହେଲେ ସବଜେକ୍ଟ ହେଲା କିଏ? I. ଭାର୍ବ ହେଲା କିଏ? ଗୋ। ମୁଁ ଯାଏ, I go. ମୁଁ ଖାଏ କ'ଣ ହେବ? ମୁଁ ଖାଏ, I eat. ମୁଁ ଖାଏ, I eat. Very simple. ମୁଁ ଲେଖେ, ମୁଁ ଲେଖେ କ'ଣ ହେବ? ମୁଁ ଲେଖେ, ତାହେଲେ ସବଜେକ୍ଟ ହେଲା I, ଲେଖିବା ଇଂଲିଶରେ ରାଇଟ୍। ମୁଁ ଯାଏ, I write. ମୁଁ ଖେଳେ କ'ଣ ହେବ? ମୁଁ ଖେଳେ, ମୁଁ ଖେଳେ, I, ସବଜେକ୍ଟ ହେଲା I ଏବଂ ଖେଳିବା ଇଂଲିଶରେ ପ୍ଲେ। ଦେଖ, ଏଇ ବାକ୍ୟରେ ମୁଁ ତୁମକୁ ଫର୍ମୁଲା ଯେଉଁ କହିଥିଲି ଯେ ସବୁବେଳେ ଦେଖ, ଏ ଆସୁଛି କି ନାହିଁ? ଏ ଆସୁଛି। ଖେଳେ ଲାଷ୍ଟରେ ଏଇ ଯେଉଁ ମୁଁ ଲେଖେ, ଲେଖେର ଶେଷ ଉଚ୍ଚାରଣ କ'ଣ ହେଉଛି? ଲେଖେ, ଏ ଆସୁଛି ନା? ତେଣୁ ଏଠି ଏ। ମୁଁ ଖେଳେ, ମୁଁ ଖେଳେ, ଲାଷ୍ଟଟା କ'ଣ ଆସୁଛି? ଏ ଆସୁଛି। ତେଣୁ କହିଥିଲି ଯଦି ବାକ୍ୟରେ ଏ ରହିବ, ତାହେଲେ ତାକୁ ଆମେ କ'ଣ କେଉଁ ଟେନ୍ସରେ ଅଛି ବୋଲି ଜାଣିବା ନା ବାକ୍ୟ ଭାର୍ବର ଶେଷରେ ଯଦି ଏ ଥିବ, ଏ ଉଚ୍ଚାରଣ ଆସୁଥିବ, ଏ ଉଚ୍ଚାରଣ ଆସୁଥିବ, ତାହେଲେ ଆମେ ତାକୁ କହିବା କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ମୁଁ ଖେଳେ, ମୁଁ ହସେ, ମୁଁ କାନ୍ଦେ, ମୁଁ ଚିତ୍ରାଙ୍କନ କରେ, ମୁଁ ଧାଇଁ ଧାଇଁ ଯାଏ, ମୁଁ ବିଦ୍ୟାଳୟକୁ ଯାଏ, ମୁଁ ପାଠ ପଢ଼େ। ଏସବୁ ଶେଷ ଅକ୍ଷର ହେଉଛି ଏ ବା ଉଚ୍ଚାରଣ ଏ ଆସୁଛି। ତେଣୁ ଏଭଳିଆ ବାକ୍ୟ ଦୁନିଆରେ ଯେତେ ସବୁ ବାକ୍ୟ ଅଛି, ସବୁବେଳେ ତାକୁ କ'ଣ କହିବ ନା ସିଏ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ଅଛି ବୋଲି ଆମେ କହିବା। ଓକେ, ଏର ବ୍ୟବହାର ଜାଣିଗଲ। ତାହେଲେ ମୁଁ ଯାଏ, ଏହାକୁ ଯଦି ଏଇ ପ୍ରତ୍ୟେକ ବାକ୍ୟକୁ ତିନି ପ୍ରକାର ବାକ୍ୟ ଦେଖିବା ପାଇଁ ମିଳିଥାଏ ବା ଆମେ ଏଠି ଚାରି ପ୍ରକାର ବାକ୍ୟ ବିଷୟରେ ହିଁ ଆଲୋଚନା କରିବା। ଏଫାର୍ମେଟିଭ ବିବୃତ୍ତିମୂଳକ ବାକ୍ୟ, ନେଗେଟିଭ ନାସ୍ତି ସୂଚକ ବାକ୍ୟ, ଇଣ୍ଟରଗେଟିଭ ପ୍ରଶ୍ନ ସୂଚକ ବାକ୍ୟ, ଇଣ୍ଟରଗେଟିଭ ନେଗେଟିଭ ନାସ୍ତିମୂଳକ ପ୍ରଶ୍ନ ସୂଚକ ବାକ୍ୟ। ଦେଖ, ଏଠି ମୁଁ ଲେଖି ରଖିଛି, ମୁଁ ଯାଏ, I go। ମୁଁ ଯାଏ ନାହିଁ, I do not go। କେବଳ ତୁମର କାମ ହେଉଛି କ'ଣ? ମୁଁ ଯାଏ ନାହିଁ, I do not go। କ'ଣ କରିବା ସେଠି ନା ମୁଁ ଯାଏ ନାହିଁ ଯେତେବେଳେ ଆସୁଛି, ତାହେଲେ କ'ଣ କରିବା? ଆଇ, ମୁଁ ଯାଏ, ମୁଁ ଯାଏ ନାହିଁ, ମୁଁ ଯାଏ ନାହିଁ, I do not go। ତାହେଲେ ଆମର ଭେରି ସିମ୍ପଲ୍, କେବଳ ମଝିରେ do not ଲଗେଇବା। I do not go, ମୁଁ ଯାଏ ନାହିଁ। ମୁଁ ଲେଖେ ନାହିଁ କ'ଣ ହେବ? ମୁଁ ଲେଖେ ନାହିଁ କ'ଣ ହେବ? ମୁଁ ଲେଖେ ନାହିଁ, ମୁଁ ଲେଖେ ନାହିଁ କ'ଣ ହେବ? ସେମିତି ଆଇ ହେଲା, ଲେଖିବା ଇଂଲିଶରେ ହେଲା କ'ଣ? ରାଇଟ୍, ରାଇଟ୍। ତାହେଲେ ଆଇ ଏପଟକୁ ରାଇଟ୍ ଲେଖିଦେବା, I write, ମଝିରେ କ'ଣ ରହିବ? Do not, do not। Very simple। ତାହେଲେ ଏଇଠି ସବଜେକ୍ଟ ରହିଲା, ଭାର୍ବ ରହିଲା। ସବଜେକ୍ଟ ଭାର୍ବ ମଝିରେ ତୁମେମାନେ କ'ଣ କରିବ? Do not, do not, do not put କରି କରି ଯିବ। ତାହେଲେ ଆମେ କ'ଣ ଜାଣିବା ନା ନେଗେଟିଭ ବା ନାସ୍ତି ସୂଚକ ବାକ୍ୟ, ସିମ୍ପଲ୍ ପ୍ରେଜେଣ୍ଟର ନାସ୍ତି ସୂଚକ ବାକ୍ୟ ଆମେ ଜାଣିପାରିବା। ସେମିତି ଆଉ ଗୋଟେ ଦୁଇଟା ଉଦାହରଣ ନେବା। ମୁଁ ଲେଖେ ନାହିଁ, I do not go। ମୁଁ ଖାଏ ନାହିଁ, ମୁଁ ଖାଏ ନାହିଁ କ'ଣ ହେବ? ମୁଁ ଖାଏ ନାହିଁ, ଭେରି ସିମ୍ପଲ୍। ମୁଁ ହେଲା ଆଇ, ମଝିରେ କହିଛି do not ଲଗେଇବ, do not, ଏବଂ ଶେଷରେ କ'ଣ ଭାର୍ବଟା ଯିବ। I do not eat, I do not eat, I do not run, I do not play, I do not laugh, I do not cry, I do not walk। ଏଇଭଳିଆ ଭାବରେ ବାକ୍ୟ ସବୁ ତିଆରି ହେବ। ଭେରି ସିମ୍ପଲ୍। ତାହେଲେ କ'ଣ ଜାଣିଲେ ନା ସିମ୍ପଲ୍ ପ୍ରେଜେଣ୍ଟରେ ଯେତେବେଳେ ଆଇ ସବଜେକ୍ଟକୁ ନେଇକି ବାକ୍ୟ ବନାଉଛେ, ତାହେଲେ ସେତେବେଳେ କ'ଣ କରିବା? କେବଳ ସବଜେକ୍ଟ ଏବଂ ଭାର୍ବ ମଝିରେ କେବଳ do not, do not ଲେଖି ଲେଖି ଯିବା, ନାସ୍ତି ସୂଚକ ବାକ୍ୟ ଆମର କ୍ଲିଅର। ତାହେଲେ କ'ଣ ହେବ? ମୁଁ ଖେଳେ ନାହିଁ, I do not play। ଏଇଭଳିଆ ବାକ୍ୟ ଦେଖିବା। ତାପରେ ଦେଖିବା ଏହାର କ'ଣ ଦେଖିବା ନା ଏହାର ଇଣ୍ଟରଗେଟିଭ ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ କ'ଣ ହେବ? ମୁଁ ଯାଏ କି କ'ଣ ହେବ? ମୁଁ ଯାଏ କି, Do I go? ମୁଁ ଯାଏ କି, ମୁଁ ଯାଏ କି, ମୁଁ ଯାଏ କି କ'ଣ ହେବ? ମୁଁ ଯାଏ କି, ମୁଁ ଯାଏ ଇଂଲିଶରେ କ'ଣ? I go। ମୁଁ ଯାଏ କି କ'ଣ ହେବ? Do I go, do I go, do I go। ଏଠି କ'ଣ ହେବ? I go, very simple, I go ରହିଲା, କେବଳ ତା ପୂର୍ବରୁ ଆମେ କ'ଣ ଗୋଟେ ଭର୍ବ ନେବା, ତାକୁ ଡୁ ବା କ୍ୱେଶ୍ଚେନ୍ ଯିଏ ପଚାରୁଛି, ଏଠି ଡୁ ଲଗେଇକି ସବୁବେଳେ କ୍ୱେଶ୍ଚେନ୍ ପଚାରେ। ଏଇଟା କୋଉଠି ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ଓକେ, do I go। ସେମିତି ଯଦି ମୁଁ ଖେଳେ କି, Do I play, do I play। ମୁଁ ଦୌଡ଼େ କି? Do I run, do I run। ମୁଁ କାନ୍ଦେ କି? Do I cry, do I cry। ଏଇଭଳିଆ ବାକ୍ୟ ତୁମେମାନେ ବ୍ୟବହାର କରିପାରିବ। ଭେରି ଇଜି। କେବଳ ଡୁ ଭାର୍ବଟାକୁ ଫାଷ୍ଟକୁ ନେବ, ତାପରେ ସିମ୍ପଲ୍ ଯେମିତି I go, I play, I run, I cry, କିନ୍ତୁ ତା ପୂର୍ବରୁ କେବଳ ଡୁ ଲଗେଇବାର ଅଛି। ତାହେଲେ ଆମର ପ୍ରଶ୍ନ ସୂଚକ ହେଇଯିବ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ। Do I play, do I run, do I laugh, do I watch television? Okay, ଏଇଭଳିଆ ଭାବରେ ଆମର ବିଭିନ୍ନ ଉଦାହରଣ ବା ବିଭିନ୍ନ ଭାର୍ବକୁ ନେଇକି ଆମେ ବାକ୍ୟ ବନେଇ ପାରିବା। ତାପରେ ଦେଖିବା ସେ ଆଇରେ ଆଉ କ'ଣ ନେବା? ଇଣ୍ଟରୋଗେଟିଭ ନେଗେଟିଭ।
ଇଣ୍ଟରୋଗେଟିଭ ନେଗେଟିଭର ବାକ୍ୟ ଏଇଠି ମୁଁ ଲେଖି ରଖିଛି, Do I not eat? Interrogative negative. ଦେଖ, ଏଠି କ'ଣ କହୁଛି? ଇଣ୍ଟରୋଗେଟିଭ ପ୍ରଶ୍ନମୂଳକ ଏବଂ ପ୍ରଶ୍ନମୂଳକ ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ପ୍ରଶ୍ନମୂଳକ ନାସ୍ତି ସୂଚକ, ନାହିଁ ଅର୍ଥରେ ପ୍ରଶ୍ନ କରୁଥିବ ଏବଂ ନାହିଁ ହେଉଥିବ ବା ସେ କାର୍ଯ୍ୟକୁ ସେ କରୁନଥିବ। ଦେଖିବା ତାହେଲେ, ମୁଁ ଖାଏ ନାହିଁ କି? ମୁଁ ଖାଏ ନାହିଁ କି? Do I not eat, sorry, do I not eat? Okay. ମୁଁ ଯାଏ ନାହିଁ କି କ'ଣ ହେବ? ମୁଁ ଯାଏ ନାହିଁ କି, ତାର ବାକ୍ୟ ଗୁଡ଼ିକ ଏମିତି ହେବ। ମୁଁ ଯାଏ ନାହିଁ କି? ମୁଁ ଯାଏ ନାହିଁ କି? ମୁଁ ଯାଏ ନାହିଁ କି କ'ଣ ହେବ? Do I not go? Do I not go? Do I, ତାହେଲେ ଏଠି କ'ଣ ହେଲା? ଡୁ ଫାଷ୍ଟକୁ ପଳେଇ ଆସିଲା ଏବଂ ସବଜେକ୍ଟ ମଝିରେ ରହିଲା, ତା ପୂର୍ବ ଏବଂ ଭାର୍ବ ପୂର୍ବରୁ not କେବଳ ଲାଗିବ। ଡୁ I ରହିଲା ଏବଂ ଭାର୍ବ ପୂର୍ବରୁ କିଏ ରହିବ? Not ରହିବ। ଭାର୍ବ ପୂର୍ବରୁ not ରହିବ। ଡୁ ପରେ କିଏ ରହିବ ନା ସବଜେକ୍ଟ ରହିବ ଏବଂ ଭାର୍ବ ପୂର୍ବରୁ not ଯୋଗ ହେବ। ଦେଖିବା ସେମିତି, ମୁଁ ଯାଏ ନାହିଁ କି? ମୁଁ ଖେଳେ ନାହିଁ କି? Do I not play? Do I not play? ମୁଁ ଗାଏ ନାହିଁ କି? Do I not sing? Do I not sing? ମୁଁ ଲେଖେ ନାହିଁ କି? Do I not write? Do I not write? Very simple. ଏଇଭଳିଆ ଭାବରେ ତୁମେମାନେ ଗଦା ଗଦା ବାକ୍ୟ ବନେଇ ପାରିବ। ତାହେଲେ ଆମେ ଜାଣି ସାରିଲେନି ଚାରି ପ୍ରକାର ବାକ୍ୟ କେମିତି ତିଆରି ହେଉଛି: ଏଫାର୍ମେଟିଭ ବିବୃତ୍ତି ସୂଚକ, ନେଗେଟିଭ, ଇଣ୍ଟରୋଗେଟିଭ, ଇଣ୍ଟରୋଗେଟିଭ ନେଗେଟିଭ, ଏଇଭଳିଆ ଚାରି ପ୍ରକାର ବାକ୍ୟ। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଏବେ ଆଉ କିଛି ବାକ୍ୟ ଗୁଡ଼ିକୁ ଲମ୍ବେଇବା, ଲମ୍ବା ଲମ୍ବା ଲେଖିବା ବାକ୍ୟ ଗୁଡ଼ିକୁ। ଓକେ, ମୁଁ ଏଠି ତୁମମାନଙ୍କୁ କେବଳ I ବିଷୟରେ କହୁଛି। ଆଇରେ ଯଦି ୱାନ୍ ଶିଖିଗଲ ବାକ୍ୟ, we, you, he, she, ଦେରେ ବାକ୍ୟ ଅଟୋମେଟିକ୍ ତୁମେମାନେ ଶିଖିଯିବ। ଓକେ, ତାହେଲେ ଦେଖିବା। ମୁଁ ଯାଏ ଖାଲି ତ ସବୁବେଳେ କହିବାନି। ମୁଁ ଯାଏ, I go. ଜାଣିଲ? ମୁଁ ଯାଏ, I go. ମୁଁ ବିଦ୍ୟାଳୟକୁ ଯାଏ ବା ମୁଁ ସ୍କୁଲକୁ ଯାଏ। ମୁଁ ବିଦ୍ୟାଳୟକୁ, ଏବେ ବାକ୍ୟର ବ୍ୟବହାର କରିବା ନା। ମୁଁ ବିଦ୍ୟାଳୟକୁ ଯାଏ, ମୁଁ ବିଦ୍ୟାଳୟକୁ ଯାଏ, ବିଦ୍ୟାଳୟ ବା ସ୍କୁଲକୁ ଯାଏ। ତାହେଲେ I go to school. ମୁଁ ବିଦ୍ୟାଳୟକୁ ଯାଏ, I go to school, I go to school. ସେମିତି ଯଦି ମୁଁ ହାଟକୁ ଯାଏ ବା ମାର୍କେଟକୁ ଯାଏ, I go to market, I go to market. ହଁ କି ନାହିଁ? ମୁଁ କଟକ ଯାଏ, I go to Cuttack, I go to Cuttack. ଏଇଟା ଗୋ ଭାର୍ବରେ ଦେଖିଲେ ପ୍ଲେ, ମୁଁ ଖେଳେ, ମୁଁ ଖେଳେ, I play. ମୁଁ ଖେଳେ, I play. ହଁ, ମୁଁ ଖେଳେ, I play. ତାପରେ ଦେଖିବା, ମୁଁ ପଢ଼େ, ମୁଁ ଖେଳେ, I play. ମୁଁ କ୍ରିକେଟ ଖେଳେ, ମୁଁ କ୍ରିକେଟ ଖେଳେ। ତାହେଲେ ଦେଖିବା, ମୁଁ କ୍ରିକେଟ ଖେଳେ, ଖାଲି ଖେଳିବା ନୁହେଁ। ଏବେ ଦେଖିବା କିଛି ବଡ଼ ବଡ଼ ବାକ୍ୟ ବନେଇବା। ମୁଁ କ୍ରିକେଟ ଖେଳେ, ମୁଁ କ୍ରିକେଟ ଖେଳେ, ମୁଁ କ୍ରିକେଟ ଖେଳେ। ମୁଁ ଖେଳେ ଜାଣିଛ କ'ଣ? ମୁଁ ଖେଳେ, I play. ତାହେଲେ କ'ଣ ହେବ? I play, I play cricket, I play cricket. ତାହେଲେ ସବୁବେଳେ ଦେଖିବ ଏଠି ସବଜେକ୍ଟ ଭାର୍ବ, ସବଜେକ୍ଟ ଭାର୍ବ, ତାପରେ ବାକି ଜିନିଷ। ମୁଁ କ୍ରିକେଟ ଖେଳେ, I play cricket. ମୁଁ ଭାତ ଖାଏ, କ'ଣ ହେବ? ମୁଁ ଭାତ, ସରି, ମୁଁ ଭାତ ଖାଏ, ମୁଁ ଭାତ ଖାଏ, I, ତାପରେ କ'ଣ ହେବ? ଭାର୍ବ ହେବ ଇଟ୍। I eat. କ'ଣ ଖାଏ ନା ରାଇସ୍ ଖାଏ, I eat rice. ମୁଁ ପଡ଼ିଆରେ ଦୌଡ଼େ, ମୁଁ ପଡ଼ିଆରେ ଦୌଡ଼େ, ମୁଁ ପଡ଼ିଆରେ ଦୌଡ଼େ, କ'ଣ ହେବ? I, ଇଂଲିଶରେ ରନ୍, ଦୌଡ଼ିବା ଇଂଲିଶରେ run. I run in playground, in playground, I run in playground. Okay, ଏଇଭଳିଆ ବାକ୍ୟ ତୁମେମାନେ ବ୍ୟବହାର କରିବ। ଓକେ, ଯଦି ଆଇରେ ଜାଣିଗଲେ, ଆମେ ବର୍ତ୍ତମାନ ୱିରେ ଦେଖିବା।
ୱିରେ କେମିତି ବାକ୍ୟ ଗୁଡ଼ିକୁ ହେଉଛି? ଭେରି ସିମ୍ପଲ୍, ଏମିତି ହିଁ ହେବ। ତାହେଲେ ଆମ୍ଭେମାନେ ଯାଉ, we go. ଆମ୍ଭେମାନେ ଖାଉ, we eat. କ'ଣ କହୁଛି? ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍ ନେବ। Subject plus verb one, subject plus verb one. We eat, we ଆମ୍ଭେମାନେ ଦୌଡ଼ୁ, we run. ଆମ୍ଭେମାନେ ଲେଖୁ, we write, we write. ଆମ୍ଭେମାନେ ଲେଖୁ, we write. ଆମ୍ଭେମାନେ ପଢ଼ୁ, we read. ଏବେ ଦେଖିବା ତାର ନେଗେଟିଭ ଗୁଡ଼ିକ କେମିତି ହେବ। We go, we do not go. ତାହେଲେ ଆମ୍ଭେମାନେ ଯାଉନାହିଁ କି? ଆମ୍ଭେମାନେ ଯାଉନାହିଁ, we do not go, we do not go. ଆମ୍ଭେମାନେ ମାର୍କେଟ ଯାଉନାହୁଁ, we do not go market, we do not go market. Okay, ଆମ୍ଭେ ବହି ପଢ଼ୁନା, we do not read books, we do not read books. Okay, ତାହେଲେ do not ସବୁ ଜାଗାରେ କେବଳ do not, do not ଲଗେଇଯିବ। ବାକି ବାକ୍ୟ we read ଏଠି ରହିଲା, we read ମଝିରେ do not, we do not read. କ'ଣ ପଢ଼ୁନା? ବୁକ୍ ପଢ଼ୁନା, we do not read. We do not play cricket, we do not laugh at all, we do not sing at all, etcetera ବାକ୍ୟ ଆମେ ବ୍ୟବହାର କରିପାରିବା। ଏବଂ ପ୍ରଥମରେ ଯେମିତି interrogative, negative, interrogative, interrogative negative ବାକ୍ୟ, ସେମିତି ହିଁ ଏଠି ବି ହେବ। ଇଣ୍ଟରୋଗେଟିଭ୍ କ'ଣ ହେବ? ଆମ୍ଭେମାନେ ଯାଉ କି? ତାହେଲେ କ'ଣ ହେବ? ଫାର୍ଷ୍ଟରେ do we go. ଫାର୍ଷ୍ଟଟାକୁ ଯଦି ମନେ ରଖିଦେଇଥିବ, ତାହେଲେ ଏଗୁଡ଼ିକୁ ବୁଝିବା very simple. Do we go, do we go, do we, ଆମେ ଖାଉ କି? Do eat. ଆମେ ପଢ଼ୁ କି? ଆମ୍ଭେ ପଢ଼ୁ କି? Do we read. ଆମ୍ଭେ ଲେଖୁ କି? ଆମ୍ଭେମାନେ ଲେଖୁ କି? Do we write. Very simple. ତାପରେ ଯଦି ବାକ୍ୟ ଇଣ୍ଟରୋଗେଟିଭ୍ ନେଗେଟିଭକୁ ପଳେଇ ଆସିବ, ତାହେଲେ ସେଠି କ'ଣ ହେବ? ଆମ୍ଭେମାନେ ଖେଳୁନାହୁଁ କି? ଆମ୍ଭେମାନେ ଖେଳୁନାହିଁ କି? ସେଠି ମନେ ପକାଅ ଯେ do we not play. ଏଠି କ'ଣ ହେବ? Do I not play ହେଉଥିଲା, do we not play, do we not play, do we not play, do we not go to market, do we not eat sugar? ଏଇଭଳିଆ ବାକ୍ୟ ସବୁ ବ୍ୟବହାର ହେବ। କେବଳ କ'ଣ ଫାର୍ଷ୍ଟରେ ଡୁ ଆସିବ ଏବଂ ଭାର୍ବ ପୂର୍ବରୁ କହିଛି not ଲଗେଇବ। Do we not go to market, do we not eat sugar? ଏଇଭଳିଆ ବାକ୍ୟ ତୁମେମାନେ ତିଆରି କରିପାରିବ। I ୱିର ବାକ୍ୟ ଆଜି ଏଇଠି ସାରିବା। I ୱିର ବାକ୍ୟ ଏହାକୁ ଦେଖିଲେ କ'ଣ? Affirmative, negative, interrogative, interrogative negative. ଏଇଟା ଭଲ କି ବୁଝ। ଏଫାର୍ମେଟିଭ୍ ବିବୃତ୍ତିମୂଳକ, ଏଠି କୌଣସି ଚିହ୍ନ ରହିବନି, ଜଷ୍ଟ ଖାଲି ପ୍ଲେନ୍ ବାକ୍ୟ ଗୁଡ଼ିକ ରହିବ। I play cricket, I do, I eat sugar, I read books, ଏଇସବୁ ବାକ୍ୟର ପ୍ଲେନ୍। ଏଠି କ'ଣ ହେଲା? ନେଗେଟିଭରେ କ'ଣ ହେଲା? ପ୍ରଶ୍ନ, do I play, do I eat, do I run, do I, ଏଇଭଳିଆ ବାକ୍ୟ ତୁମେ ତିଆରି କରିବ। ତାପରେ ଇଣ୍ଟରୋଗେଟିଭ୍ ନେଗେଟିଭ୍ କ'ଣ ହେଲା ନା ପ୍ରଶ୍ନ ସୂଚକ ହେଇଥିବ, ନାସ୍ତି ସୂଚକ ହେଇଥିବ, ପ୍ରଶ୍ନ ସୂଚକ ଏବଂ ନାସ୍ତିମୂଳକ ହେଇଥିବ ବା ନାସ୍ତି ସୂଚକ ହେଇଥିବ। ଯେମିତିକି ଆମେ ଦେଖିଲେ do we not play, ଆମ୍ଭେମାନେ ଖେଳୁନାହୁଁ କି? Do I not go, ମୁଁ ଯାଏ ନାହିଁ କି? Do I not play, do I not eat, do I not run, do I not sing, ଏଇଭଳିଆ ବାକ୍ୟ ଆମେ ବ୍ୟବହାର କରିପାରିବା। ଓକେ, ଆଜି ପାଇଁ ଏତିକି ରଖିବା। ତାପରେ ଆମେ ଏହାର you, she, he, she, he ଏବଂ ଦେ ଏଗୁଡ଼ିକ କେମିତି ବାକ୍ୟ ତିଆରି ହେଉଛନ୍ତି କେଉଁଠି ନା ସିମ୍ପଲ୍ ପ୍ରେଜେଣ୍ଟରେ, ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି ରଖିବା। Thank you all of you for watching my YouTube video.